ଏଣିକି କେବଳ ବ୍ରାହ୍ମଣ ପୂଜିବେନି ମନ୍ଦିର, ସବୁ ଜାତିର ଲୋକେ ମନ୍ଦିର ପୂଜକ ହୋଇପାରିବେ। ପୂଜା ପାଠ ମନ୍ତ୍ର ଜାଣିଥିଲେ ହୋଇପାରିବେ ପୂଜକ। ହିନ୍ଦୁ ପରମ୍ପରା ମୁତାବକ ପୂଜା ପାଠକୁ ନେଇ ଅନେକ ନୀତି ନିୟମ ରହିଛି। ପୂଜା ପାଠ, ସଂକୀର୍ତ୍ତନ, ଓଷାବ୍ରତ, ବିବାହ ଓ ଯଜ୍ଞ ଉତ୍ସବ ଆଦି ପାଳନ ପାଇଁ ଲୋକେ ବ୍ରାହ୍ମଣ ଖୋଜନ୍ତି, ଯାହା କାହିଁ କେଉଁ କାଳରୁ ପାଳନ ହୋଇଆସୁଛି। ତେବେ ସାଧାରଣତଃ ଆମେ ଦେଖୁ ଯେ ପୂଜା ପାଠ, ମନ୍ଦିର କାର୍ଯ୍ୟ କେବଳ ବ୍ରାହ୍ମଣ ଗୋଷ୍ଠୀମାନଙ୍କ ଦ୍ୱାରା କରାଯାଇଥାଏ। ବ୍ରାହ୍ମଣଙ୍କ ବ୍ୟତୀତ ଅନ୍ୟ କୌଣସି ସମ୍ପ୍ରଦାୟ ବା ଜାତିର ଲୋକେ ଏହି କାର୍ଯ୍ୟ କରିନଥାନ୍ତି, କାରଣ ଏହା ପୂର୍ବରୁ ପାଳନ ହୋଇଆସୁଛି, ଯାହାକୁ ବର୍ତ୍ତମାନ ସୁଦ୍ଧା କେହି ବଦଳାଇ ନଥିବା ବେଳେ ସମସ୍ତେ ଆଗ୍ରହର ସହ ଗ୍ରହଣ ମଧ୍ୟ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଏହି ନିୟମକୁ ପରିବର୍ତ୍ତନ କରିବା ନେଇ ପଦକ୍ଷେପ ନିଆଯାଇଛି। ବର୍ତ୍ତମାନ ଯେକୌଣସି ଜାତିର ଲୋକ ମନ୍ଦିର ପୂଜକ ହୋଇପାରିବେ, କିନ୍ତୁ ତାଙ୍କୁ ମନ୍ଦିର ସେବା ଉପରେ ଜ୍ଞାନ ଥିବା ଆବଶ୍ୟକ ବୋଲି କୁହାଯାଇଛି। ମନ୍ଦିର ପୂଜକ ନିଯୁକ୍ତି କରିବାରେ ଜାତିର କୌଣସି ଭୂମିକା ନଥିବା ମାଡ୍ରାସ ହାଇକୋର୍ଟ କହିଛନ୍ତି। ପୂଜକ ହେବାକୁ ଥିବା ବ୍ୟକ୍ତି ନିର୍ଦ୍ଦିଷ୍ଟ ମନ୍ଦିରର ରୀତିନୀତି ସମ୍ପର୍କରେ ଭଲ ଭାବେ ଜାଣିଥିବା ଆବଶ୍ୟକ ବୋଲି ଜଷ୍ଟିସ୍ ଏନ୍ ଆନନ୍ଦ ଭେଙ୍କଟେଶ ତାଙ୍କ ରାୟରେ କହିଛନ୍ତି। ପୂଜକ ନିଯୁକ୍ତି ନେଇ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ କ୍ଷମତାକୁ ଚ୍ୟାଲେଞ୍ଜ କରାଯାଇଥିଲା। ପୂଜକ ନିଯୁକ୍ତି ସବୁବେଳେ ଟ୍ରଷ୍ଟି ଉପରେ ଛାଡ଼ି ଦିଆଯାଇଥାଏ। ଜଣେ ବ୍ୟକ୍ତି ମନ୍ଦିରର ରୀତିନୀତି ଓ ପୂଜାପାଠ ସମ୍ପର୍କରେ ଉପଯୁକ୍ତ ତାଲିମ ନେଇଥିଲେ ସେ ପୂଜକ ହୋଇପାରିବେ। ସାଲେମ ସ୍ଥିତ ସୁଗାବନେଶ୍ୱର ମନ୍ଦିରରେ ପୂଜକ ନିଯୁକ୍ତି ଲାଗି 2018ରେ ପ୍ରକାଶିତ ବିଜ୍ଞପ୍ତିକୁ ଚ୍ୟାଲେଞ୍ଜ କରି ମୁଥୁ ସୁବ୍ରମନିଆ ଗୁରୁକୁଲ ହାଇକୋର୍ଟରେ ପିଟିସନ ଦାଏର କରିଥିଲେ। ରିଟ୍ ପିଟିସନକୁ କୋର୍ଟ ଖାରଜ କରିଦେବା ସହ ପୂଜକ ନିଯୁକ୍ତି ଲାଗି ସାନି ବିଜ୍ଞପ୍ତି ପ୍ରକାଶ କରିବାକୁ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। Bureau report, rising Odisha.